ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITER India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 44। ପ୍ରଥମ ଶବ୍ଦ black money, BLACKMONEY, black money. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅର୍ଥନୈତିକ ଭାବରେ ଅର୍ଜିତ ବା କରଧାର୍ଯ୍ୟରୁ ଲୁଚାଇ ରଖିଥିବା ଆୟ ବା କଳା ଧନ। Blackout, BLACKOUT, blackout. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିମାନ ଆକ୍ରମଣ ବେଳେ ସବୁ ଆଲୁଅ ଲିଭାଇ ଦେବା ବା ଘୋଡ଼ାଇ ଦେବା। Black pepper, BLACKPEPPER, black pepper. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୋଲମରିଚ, ଖାଦ୍ୟରେ ବ୍ୟବହୃତ ଗୋଲମରିଚ ଗୁଣ୍ଡ। Black sheep, BLACKSHEEP, black sheep. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପରିବାର ବା କୌଣସି ଗୋଷ୍ଠୀର ଏକ ନିନ୍ଦନୀୟ ସଭ୍ୟ। Blacksmith, BLACKSMITH, blacksmith. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କମାର, ଲୌହକାର। Black water fever, BLACKWATERFEVER, black water fever. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମୂତରେ ରକ୍ତ ପଡ଼ୁଥିବା ଅତି ତୀବ୍ର ଧରଣର ମ୍ୟାଲେରିଆ ବା ମାଳଜ୍ୱର। Black widow, BLACKWIDOW, black widow. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆମେରିକାର ଏକ ବିଷାକ୍ତ ବୁଢ଼ିଆଣୀ ଯାହାର ମାଈଜୀବ ବହୁ ସମୟରେ ଅଣ୍ଡିରାଙ୍କୁ ଖାଇ ଦିଅନ୍ତି। Bladder, BLADDER, bladder. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମୂତ୍ରାଶୟ, ମୂତ୍ରାଧାର, ଫୁଟବଲ ଭିତରେ ଥିବା ରବର ଥଳି ବା bladder. Blade, BLADE, blade. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଛୁରୀ, ଖଣ୍ଡା ଇତ୍ୟାଦିର ଫଳକ ବା ତୀକ୍ଷ୍ଣ ଅଂଶ, ଖୁର, ଘାସର ଏକ ପତ୍ର ବା କୁଶ, ଚଟକା ହାଡ଼, ଆହୁଲା କୋଡ଼ି, ବିମାନ ଚାଳନ ଚକ୍ର, ପଙ୍ଖା ଇତ୍ୟାଦିର ଚଟକା ପ୍ରସ୍ତର ଅଂଶ। Blame, BLAME, blame. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଦୋଷ ଦେବା, ନିନ୍ଦା କରିବା ଏବଂ ଏହାର ନାଉନ୍ର ଅର୍ଥ ହେଉଛି ଦୋଷାରୋପ ବା ନିନ୍ଦାବାଦ। Blameable, BLAMEABLE, blameable. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ନିନ୍ଦାଯୋଗ୍ୟ ଏବଂ ନିନ୍ଦନୀୟ। Blameless, BLAMELESS, blameless. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅନିନ୍ଦ୍ୟ ବା ନିର୍ଦ୍ଦୋଷ। Blameworthy, BLAMEWORTHY, blameworthy. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ନିନ୍ଦନୀୟ। Blanch, BLANCH, blanch. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଶେତା ବା ଧଳା ହେବା ବା କରିବା। ଆଲୋକରୁ ବଞ୍ଚିତ କରିବା, ଭୟ ଯୋଗୁଁ ଶେତା ହୋଇଯିବା, ବିମର୍ଷ ଦେଖାଯିବା, ଫୁଟିବା ପାଣିରେ ପକାଇବା ବା ସିଝାଇ ଚୋପା ଛଡ଼ାଇବା ବାଦାମ ଇତ୍ୟାଦି। Bland, BLAND, bland. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ତୀବ୍ରତା ନଥିବା, ଦୁର୍ବଳ, ଶକ୍ତିହୀନ, ଭଦ୍ର, ସ୍ୱାଦହୀନ ଏବଂ ଶୋଧିତ। Blandish, BLANDISH, blandish. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଖୋସାମତ କରିବା, ଫୁସୁଲାଇବା। Blandishment, BLANDISHMENT, blandishment. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତୋଷାମତ ବା ଚାଟୁବଚନ। Blank, BLANK, blank. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅଲେଖା, ଶୂନ୍ୟ, ଖାଲି, ଖାଲି ସ୍ଥାନ ବା ଶୂନ୍ୟ ସ୍ଥାନ। Blank cartridge, BLANK CARTRIDGE, blank cartridge. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୁଳିହୀନ କାର୍ତୁଜ। Blank cheque, BLANKCHEQUE, blank cheque. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଟଙ୍କାର ପରିମାଣ ଲେଖା ହୋଇନଥିବା ଚେକ୍।
Blanket, B L A N K E T, blanket. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କମ୍ବଳ, ଆବରଣ, ଘନ ଆଚ୍ଛାଦନ, ସାଧାରଣ ଭାବରେ ପ୍ରଯୁଜ୍ୟ ବା ସବୁ ବିଷୟ ଅନ୍ତର୍ଭୁକ୍ତ, ଘୋଡ଼ାଇ ଦେବା, ଚାପିଦେବା ବା ପାଟି ବନ୍ଦ କରିଦେବା। Blank verse, B L A N K V E R S E, blank verse. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅମିତ୍ରାକ୍ଷର ଛନ୍ଦ। Blast, B L A S T, blast. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିସ୍ଫୋରଣ, ପ୍ରବଳ ପବନ, ପେଁକାଳି ଜାତୀୟ ବାଜାର ତୀବ୍ର ଶବ୍ଦ, ଗାଡ଼ିର ହର୍ନ ବଜାଇବା ଶବ୍ଦ। Blast furnace, B L A S T F U R N A C E, blast furnace. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧାତୁ ତରଳା ଭାଟି। Blast off, B L A S T O double F, blast off. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ଷେପଣାସ୍ତ୍ର ବା ମହାକାଶଯାନର ଉତ୍କ୍ଷେପ। Blatant, blatant, B L A T A N T, blatant. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଲଜ୍ଜାହୀନ, ଦେଖାଣିଆ ଭାବରେ ଦୃଷ୍ଟି ଆକର୍ଷଣ, ସୁସ୍ପଷ୍ଟ ବା ତାହା। Bluntly, B L A N T L Y, bluntly. ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ନିର୍ବୋଧ ଭାବରେ। Blather, B L A T H E R, blather. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ମୂର୍ଖଙ୍କ ପରି ଗପିବା ଏବଂ ଏହାର ନାଉନ୍ ଅର୍ଥ ହେଉଛି ନିର୍ବୋଧ କଥନ। Blaze one, B L A Z E one, blaze one. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଜ୍ଜ୍ୱଳ ଅଗ୍ନିଶିଖା, ଆବେଗର ବିସ୍ଫୋରଣ, ଅତି ସୁନ୍ଦର ପ୍ରଦର୍ଶନ, ପ୍ରଜ୍ୱଳିତ ହେବା, ଘନ ଘନ ଗୁଳି ବର୍ଷଣ କରିବା। Blaze to, B L A Z E two, blaze to. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଶୁ ମୁଖରେ ଥିବା ଧଳା ଚିହ୍ନ, ରାସ୍ତା ଦେଖାଇବା ନିମନ୍ତେ ଗଛ ଗଣ୍ଡିରେ କରାଯାଉଥିବା ଦାଗ ଏବଂ ଏହାର ଭର୍ବ ଅର୍ଥ ହେଉଛି ଛେଲି କାଟି ଦାଗ ଦେବା। Blazer, B L A Z E R, blazer. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ୱତନ୍ତ୍ର ପୋଷାକ ଭାବେ ପିନ୍ଧୁଥିବା ଜାମା ବା coat. Blazon, B L A Z O N, blazon. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୂଳ ଚିହ୍ନ ବା କୂଳ ଚିହ୍ନ ଥିବା ଢାଲ ଏବଂ ଏହାର ଭର୍ବ ଅର୍ଥ ହେଉଛି ପ୍ରଚାର କରିବା, ପ୍ରଦର୍ଶନ କରିବା, ମଣ୍ଡନ କରିବା। Bleach, B L E A C H, bleach. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବିରଞ୍ଚନ କରିବା, ରାସାୟନିକ ପ୍ରକ୍ରିୟାରେ ରଙ୍ଗ ଉଡ଼ାଇ ଧଳା କରିଦେବା ଏବଂ ଏହାର ନାଉନ୍ ଅର୍ଥ ହେଉଛି ଧଳା କରିବା ପଦାର୍ଥ ବା ପ୍ରକ୍ରିୟା। Bleaching powder, B L E A C H I N G P O W D E R, bleaching powder. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶ୍ୱେତୀକରଣ ଚୂର୍ଣ୍ଣ। Bleak, B L E A K, bleak. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ରଙ୍ଗହୀନ, ନୀରସ, ଥଣ୍ଡା ଓ ନିରାନନ୍ଦ ବା କଠୋର। Bleakness, B L E A K N E S S, bleakness. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମଳିନତା, ରଙ୍ଗହୀନତା, କଠୋରତା ଏବଂ ଅନ୍ଧକାର। Bleary, B L E A R Y, bleary. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କ୍ଷୀଣ ଦୃଷ୍ଟିଯୁକ୍ତ ଏବଂ ଅସ୍ପଷ୍ଟ। Bleat, B L E A T, bleat. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମେଣ୍ଢା, ଛେଳି ବା ବାଛୁରୀର ରଡ଼ି ଏବଂ ଏହାର ଭର୍ବ ଅର୍ଥ ହେଉଛି ମେଣ୍ଢା, ଛେଳି ବା ବାଛୁରୀ ଭଳି ବୋବେଇବା ବା ଅଭିଯୋଗ କରିବା। Bleater, B L E A T E R, bleater. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଭିଯୋଗକାରୀ। Bleed, B L E double E D, bleed. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ରକ୍ତ ବହିବା, ରକ୍ତ ବାହାର କରିବା, ଦୁଃଖିତ ହେବା, ବଳପୂର୍ବକ ଅର୍ଥ ଆଦାୟ କରିବା, ପାଣିରେ ଛାଡ଼ିଯିବା ଏବଂ ରକ୍ତସ୍ରାବ। Bleep, B L double E P, bleep. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ରହି ରହି ପର୍ଯ୍ୟାୟକ୍ରମେ ଛଡ଼ାଯାଉଥିବା ବା ସୃଷ୍ଟି ହେଉଥିବା ବୈଦ୍ୟୁତିକ ଶବ୍ଦ ବା ଏହି ପ୍ରକାର ଶବ୍ଦ। Blemish, B L E M I S H, blemish. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତ୍ରୁଟି, ଦୋଷ, କଳଙ୍କ। ଏହାର ଭର୍ବ ଅର୍ଥ ହେଉଛି ସୌନ୍ଦର୍ଯ୍ୟ ନଷ୍ଟ କରିବା, କଳଙ୍କିତ କରିବା।
Blench, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଭୟରେ ପଛଘୁଞ୍ଚା ଦେବା, ପଶ୍ଚାତପଦ ହେବା। Blend, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ମିଶ୍ରଣ କରିବା, ମିଶାଇବା, ମିଶ୍ରିତ ହେବା ଏବଂ ଏହାର ନାଉନ୍ ଅର୍ଥ ହେଉଛି ମିଶ୍ରିତ ପଦାର୍ଥ ବା ମିଶ୍ରଣ। Blender, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଖାଦ୍ୟ ପଦାର୍ଥ ମିଶାଇବା, ତରଳ କରିବା, ଖଣ୍ଡ କରିବା ଇତ୍ୟାଦି ପାଇଁ ଏକ ଉପକରଣ। Bless, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଆଶୀର୍ବାଦ କରିବା, ମଙ୍ଗଳ କାମନା କରିବା, ପବିତ୍ର କରିବା, ଭଗବାନଙ୍କ ଦୟାରୁ ପ୍ରାପ୍ତ ହେବା। Blessed, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପବିତ୍ର, ଆଶୀର୍ବାଦ ପ୍ରାପ୍ତ, ଭାଗ୍ୟବାନ, ଘୃଣିତ ଏବଂ ଅଭିଶପ୍ତ। Blessing, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ, ଉପକାର ବା ସୁବିଧା। ଧନ୍ୟବାଦ।